ପରମ୍ପରା ନାଁରେ ଖୁଲ୍ଲାମଖୁଲ୍ଲା ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ ବି ବେଧଡ଼କ ଚାଲିଛି। ଏ ପରମ୍ପରା ଦିନକୁ ଦିନ ବଢ଼ି ଚାଲିଥିବା ବେଳେ ଅସନ୍ତୋଷ ପ୍ରକାଶ କରୁଛନ୍ତି ବୁଦ୍ଧିଜୀବୀ। ସର୍ବସାଧାରଣରେ ଚାଲିଛି ଜୁଆ ଖେଳ ସାଙ୍ଗକୁ କୁକୁଡ଼ା ଲଢ଼େଇ। ଫଳରେ ସଟ୍ଟା ପ୍ରତି ଆକର୍ଷଣ ହେଉଛନ୍ତି ଯୁବପିଢ଼ି। ଏ ଦୃଶ୍ୟ ହେଉଛି ବାରିପଦା ସଦର ଥାନା ଅନ୍ତର୍ଗତ ବାଘୁଆଶୋଳ ଗ୍ରାମର। ଅପେରା ନାଁରେ ଜମୁଛି ଜୁଆ ଖେଳ, ଯାତ୍ରା କେବଳ ଏକ ବାହାନା। ଅବାଧରେ ବିକ୍ରି ହେଉଛି ଦେଶୀ ମଦ। ରାଜ୍ୟରେ କରୋନା ରୋଗୀଙ୍କ ସଂଖ୍ୟା ହ୍ରାସ ପାଉଥିଲେ ମଧ୍ୟ ଏବେ ବି କରୋନା ସଂକ୍ରମଣର ଭୟ ଲାଗି ରହିଛି। ଏଭଳି ସ୍ଥଳେ ଗାଁ ଗାଁରେ ଚାଲିଛି ଜୁଆ ଖେଳ। ଲକ୍ଷ ଲକ୍ଷ ଟଙ୍କା ଲାଗୁଛି ଏହି ଖେଳରେ। ଦିନରାତି ସୁବିଧା ସୁଯୋଗ ଦେଖି ଜୁଆ ଖେଳ ଆରମ୍ଭ ହୋଇଯାଉଛି ବିଭିନ୍ନ ସ୍ଥାନରେ। ଏପରିକି ସରକାରୀ ଚାକିରିଆ ଓ ବ୍ୟବସାୟୀମାନଙ୍କ ମଧ୍ୟରେ ଏହି ଖେଳ ବେଶ୍ ପସନ୍ଦ। ଲାଭବାନ ହେବା ଆଶାରେ ଏହି ଖେଳ ପ୍ରତି ଲୋକଙ୍କ ଆଗ୍ରହ ଦିନକୁ ଦିନ ବଢ଼ିବାରେ ଲାଗିଛି। ଜୁଆଡ଼ି ସର୍ଦ୍ଦାର ଜୁଆ ଖେଳ କରାଇ ନିଜ ପକେଟ ଗରମ କରୁଥିବା ବେଳେ ଅନ୍ୟପଟେ ଏହି ଖେଳ ଯୋଗୁଁ ଅନେକ ପରିବାର ସର୍ବସ୍ୱାନ୍ତ ହେଉଯାଉଥିବାର ନଜର ରହିଛି। ତେବେ ଏଥିପ୍ରତି ପୋଲିସର ଭୂମିକା ମଧ୍ୟ ସନ୍ଦେହ ଘେରରେ ରହିଛି। ତେଣୁ ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ଯଦି ଦୃଷ୍ଟି ନ ଦେବେ, ତେବେ ଜୁଆଡ଼ିମାନେ ସବୁଆଡ଼େ ଜୁଆ ଖେଳର ମଞ୍ଜି ବୁଣିଦେବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। Bureau report, Basudha media.